ଆଜି ସନ୍ଧ୍ୟାରେ ମହିଷାପାଟ ସ୍ଥିତ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସେ ଢେଙ୍କାନାଳ ମାଟିର ଗର୍ବ ଓ ଗୌରବ ଓ ସମୃଦ୍ଧ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହ ଢେଙ୍କାନାଳର ବୀର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ବଳିଦାନ ସମ୍ପର୍କରେ କହିଥିଲେ ଏବଂ ଉତ୍ସବର ମୁଖ୍ୟ ଆକର୍ଷଣ ମା ଗଜଲକ୍ଷ୍ମୀ ପୂଜା ଓ ପଲ୍ଲିଶ୍ରୀ ମେଳା ସମ୍ପର୍କରେ କହିଥିଲେ ଏବଂ ଏହି ବର୍ଷ ମେଳାର ବ୍ୟବସାୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସେ ଆଶାବାଦୀ ବୋଲି କହିଥିଲେ। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି ଯୋଗଦେଇ ମା ଗଜଲକ୍ଷ୍ମୀଙ୍କ ପୂଜାର ମହତ୍ତ୍ୱ ବିଷୟରେ କହିଥିଲେ। ଏହା ସହିତ ଜିଲ୍ଲାର ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ଜିଲ୍ଲାରେ କରାଯିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ପରଜଙ୍ଗ ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ସଭାର ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଡେପୁଟି ସିଇଓ ଓରମାସ ଶ୍ରୀ ଅଶ୍ୱିନୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନା ଶ୍ରୀ ଅବନୀ କୁମାର ମିଶ୍ର କରିଥିଲେ। ଓରମାସ ଓ ଜିଲ୍ଲା ପ୍ରଶାସନ ଢେଙ୍କାନାଳ ମିଳିତ ସହଯୋଗରେ ଏହି ମେଳା ଆୟୋଜନ ହୋଇଛି। ଗ୍ରାମୀଣ ସ୍ୱୟଂ ସହାୟକ ଗୋଷ୍ଠୀ, କାରିଗର ଏବଂ ଉତ୍ପାଦକ ସଂଘମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ଏବଂ ବିପଣନ ଦିଗରେ ସୁଯୋଗକୁ ସମ୍ଭାବନାରେ ସୃଷ୍ଟି କରୁଛି ପଲ୍ଲିଶ୍ରୀ ମେଳା। ଗ୍ରାମାଞ୍ଚଳରେ ବସବାସ କରୁଥିବା କାରିଗର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ସିଧାସଳଖ ଗ୍ରାହକ ଓ ଖାଉଟିମାନଙ୍କ ନିକଟରେ ପହଞ୍ଚାଇବା ଏବଂ ଏହି ଜିନିଷଗୁଡ଼ିକର ବଜାରରେ ଚାହିଦା ସୃଷ୍ଟି କରିବା, ଏହା ସହିତ ଖାଉଟିମାନଙ୍କ ଦ୍ୱାରା ଆଲୋଚନା ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ଜାଣି ସାମଗ୍ରୀର ମୂଲ୍ୟଯୁକ୍ତ କରାଇବା ଏବଂ ଖାଉଟିମାନଙ୍କୁ ସନ୍ତୁଷ୍ଟ କରାଇବା ହେଉଛି ପଲ୍ଲିଶ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
250ଟି ଷ୍ଟଲ୍ ଲାଗିଛି, ସେଥିମଧ୍ୟରୁ 15ଟି ଖାଇବା ଷ୍ଟଲ୍ ଲାଗିଛି ଏବଂ ଆମର ଡିପାର୍ଟମେଣ୍ଟର ବି ମଧ୍ୟ ସେମାନେ ବି ସେମାନଙ୍କର ଷ୍ଟଲ୍ ଲଗେଇଛନ୍ତି। ଏବଂ ଆପଣ ଯେଉଁ ଦେଖୁଛନ୍ତି, ଆଜି ଆମେ ବୟନିକା ଷ୍ଟଲ୍ରେ ଛିଡ଼ା ହେଇଛେ। ଏଇଟା ଆଜି ମାନେ ଏ ବର୍ଷରେ ସେ ପ୍ରଥମେ ଆସିଛନ୍ତି ତାଙ୍କର ଷ୍ଟଲ୍ ଏବଂ ତାଙ୍କର ରିବେଟ୍ ମଧ୍ୟ ରହିଛି 10 + 20। ଏବଂ ଆମେ ଯାହା ଦେଖୁଥିଲୁ ଯେ ପ୍ରଥମ ଦିନରୁ ବି ଏଠି ଲୋକଙ୍କର ଭିଡ଼ ଜମିଲାଣି ଏବଂ ନିହାତି ଭାବରେ ବହୁତ ଭଲ କିଣାବିକା ହେବ ଏ ବର୍ଷ ବୋଲି ଯାହା ଆକଳନ କରାଯାଉଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଅଧିକ ହେବ ବୋଲି ସମ୍ଭାବନା ଅଛି ଏବଂ ପ୍ରାୟ 5 କୋଟିରୁ ଅଧିକ ବିକ୍ରି ବଟା ହେବ।
ଢେଙ୍କାନାଳ ଜିଲ୍ଲାରେ ପଲିସି ଗ୍ରାଉଣ୍ଡରେ ପଲ୍ଲିଶ୍ରୀ ମେଳା ଆରମ୍ଭ ହୋଇଛି, 9 ଦିନ ଚାଲିବ। ପ୍ରାୟ 250ଟା ଷ୍ଟଲ୍ ହେଇଛି। 30ଟା ଜିଲ୍ଲାରୁ ଏବଂ 14ଟା ରାଜ୍ୟରୁ ବିଭିନ୍ନ ବେପାରୀମାନେ, ବିଭିନ୍ନ SHG group ମାନେ ସେମାନେ ଆସିଛନ୍ତି, ଷ୍ଟଲ୍ ରଖିଛନ୍ତି। ଆଜି ତାର ଉଦ୍ଘାଟନୀ ସଭା ହେଲା ଏବଂ ଏଇଟା ଗଜଲକ୍ଷ୍ମୀ ପୂଜା ଉପଲକ୍ଷରେ ଆମେ ଏଇଟା କରୁଛୁ। ଆମେ ଆଶା କରୁଛୁ ସମସ୍ତ ଢେଙ୍କାନାଳବାସୀ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ବି ଲୋକମାନେ ଆସିକି ଏହାର ସୁଯୋଗ ନେବେ। ଗଜଲକ୍ଷ୍ମୀ ପୂଜାରେ ଠାକୁରଙ୍କ ଦର୍ଶନ ସହିତ ସହିତ ସେମାନେ ଏଠି କ୍ରୟ ବିକ୍ରୟ ମଧ୍ୟ କରିବେ ଏବଂ ଭଲ ବ୍ୟବସାୟ କରିପାରିବେ। ଢେଙ୍କାନାଳର ବିଭିନ୍ନ ଯେହେତୁ ପ୍ରାକୃତିକ ପ୍ରାଚୁର୍ଯ୍ୟ ଅଛି ଏବଂ ଗୋଟେ ଢୋକରା କାଷ୍ଟିଂ ବହୁତ ଉନ୍ନତ ମାନର ଉଚ୍ଚ କୋଟିର ଢୋକରା କାଷ୍ଟିଂ ହେଉଛି ଏଠି। ଫରେଷ୍ଟ ଏରିଆ ଯେହେତୁ ବହୁତ ବହୁତ ଅଧିକ ଅଛି, ପ୍ରାକୃତିକ ଜିନିଷପତ୍ରଗୁଡ଼ା ଆପଣ ପାଇବେ, ଯେଉଁଟା ହନି ପାଇବେ, ମହୁ ସେଟା ଶୁଦ୍ଧ ପାଇବେ। ହରିଡ଼ ବେହେରା ମଧ୍ୟ ସବୁ ସମସ୍ତେ ଆଣିଛନ୍ତି, ହାତରେ କାମ କରିକି ବହୁତ ଜିନିଷ ଏଠି କରନ୍ତି, ସେଟା ମଧ୍ୟ ଅଛି। ଯାହା ବି ପାଇବେ ଶୁଦ୍ଧ ଜିନିଷ ପାଇବେ, ତେଣୁ ଆସିକି ଏଟାର ସୁଯୋଗ ନିଅନ୍ତୁ ସମସ୍ତେ।
ପ୍ରତ୍ୟେକ ବର୍ଷ ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏହି ମେଳା ଆୟୋଜନ କରାଯାଉଛି। 2023 ବର୍ଷରେ ପଲ୍ଲିଶ୍ରୀ ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାରତବର୍ଷର 14ଟି ରାଜ୍ୟ ଏବଂ ଓଡ଼ିଶାର 30ଟି ଜିଲ୍ଲାର କାରିଗର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ ଏବଂ 3.7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିଲା। ଚଳିତ ବର୍ଷ ମୋଟ 250ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି ଏବଂ 15ଟି ଖାଦ୍ୟ ଷ୍ଟଲର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର 30ଟି ଜିଲ୍ଲା ସମେତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆସାମ, ମଣିପୁର, ମଧ୍ୟପ୍ରଦେଶ ଆଦି ରାଜ୍ୟର କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଭାଗ ନେଇଛନ୍ତି।
ସରକାରଙ୍କର ବିଭିନ୍ନ ବିଭାଗ ଯଥା ହସ୍ତ ଓ କୁଟୀର ଶିଳ୍ପ ବିଭାଗ, ଜିଲ୍ଲା ଶିଳ୍ପ ବିଭାଗ, ଜିଲ୍ଲା ଶିଶୁ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ଜଳ ବିଭାଜିକା ବିଭାଗ, ଜଙ୍ଗଲ ବିଭାଗ, ମିଶନ ଶକ୍ତି ବିଭାଗ ଆଦି ଏଠାରେ ଭାଗ ନେଇଛନ୍ତି। 17 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ସହଯୋଗରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।